ଅଯୋଧ୍ୟାରେ ଭୁଲରେ ବି ଆକ୍ରମଣ କଲେ ସବୁଦିନ ପାଇଁ ବୁଡ଼ିଯିବ ଆତଙ୍କବାଦୀଙ୍କ ବଂଶ। ସୃଷ୍ଟିରେ ଆସିବ ଖଣ୍ଡ ପ୍ରଳୟ। ଆତଙ୍କବାଦୀଙ୍କ ରକ୍ତରେ ବିଶ୍ୱ ହେବ ଲାଲ। ଏଠି ମାଛି ପଡ଼ିଲେ ନବଖଣ୍ଡ, ପାପୀ ଆସିଲେ ହେବ ମହାତାଣ୍ଡବ। ଶ୍ରୀରାମଙ୍କ କାର୍ଯ୍ୟରେ ବାଧା ଦେଲେ ରକ୍ତରେ ସ୍ନାନ କରିବ ଇଣ୍ଡିଆନ୍ ଆର୍ମି। ଏହି କଳିଯୁଗରେ ବି ରାବଣମାନଙ୍କ ସଂଖ୍ୟା କିଛି କମ୍ ନୁହେଁ। ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ବସିବା ଆଗରୁ, ପ୍ରଭୁଙ୍କ ଅଭିଷେକ ହେବା ଆଗରୁ ଏହି ରାବଣମାନେ ଏବେ ଈର୍ଷାରେ ଜଳି ଯାଉଛନ୍ତି। ତେଣୁ ପ୍ରଭୁଙ୍କ କାମରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି, ପ୍ରଭୁ ଶ୍ରୀରାମ ଜଣେ ଦେବତା କି ଜଣେ ବ୍ୟକ୍ତି ନୁହେଁ, ଜଣେ ରାଜ୍ୟ କି ଜଣେ ଦେଶ ବି ନୁହେଁ। ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଯିଏ ହେଉଛନ୍ତି କାଳର ବି କାଳ, ପୁଣି ଭାଗ୍ୟର ସେ ଭାଗ୍ୟ ବିଧାତା। ନିଆଁ, ପାଣି, ପବନ, ଅସ୍ତ୍ରଶସ୍ତ୍ର କି ସଂସାରର କୌଣସି ପ୍ରକାର ଶକ୍ତି ତାଙ୍କର କିଛି ବି କରିପାରିବନି। କିନ୍ତୁ ସେ ଚାହିଁଲେ ଏହି ମୁହୂର୍ତ୍ତରେ ତାଙ୍କ ବ୍ୟତୀତ ଆଉ କେହି ବି ରହିବେନି। ଯେଉଁଠି ମାଛି ପଡ଼ିଲେ ବି ନବଖଣ୍ଡ ହେଲା ପରି ବ୍ୟବସ୍ଥା କରାଯାଉଛି, ସେଠାକୁ ଆତଙ୍କବାଦୀ ଆଉ ପାପୀମାନେ ଆସିଲେ ମହାତାଣ୍ଡବ ସୃଷ୍ଟି ହେବା ସୁନିଶ୍ଚିତ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଲେ ସାପର ଚୋଟ ଖାଇ ଜୀବନ ଯିବା ହିଁ ନିଶ୍ଚିତ। ଠିକ୍ ସେମିତି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅଯୋଧ୍ୟାରେ ଭୁଲରେ ବି ଆକ୍ରମଣ କଲେ ସବୁଦିନ ପାଇଁ ବୁଡ଼ିଯିବ ଆତଙ୍କବାଦୀଙ୍କ ବଂଶ। ସାରା ଭାରତର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ଅଭିଷେକ ସମୟରେ ବିଘ୍ନ ଘଟାଇବାକୁ ଚେଷ୍ଟା କଲେ ସୃଷ୍ଟିରେ ଆସିବ ଖଣ୍ଡ ପ୍ରଳୟ, ଆଉ ଆତଙ୍କବାଦୀଙ୍କ ରକ୍ତରେ ବିଶ୍ୱ ହେବ ଲାଲ। କାରଣ ଶ୍ରୀରାମଙ୍କ କାର୍ଯ୍ୟରେ ବାଧା ଦେଲେ ଆତଙ୍କବାଦୀମାନଙ୍କ ରକ୍ତରେ ସ୍ନାନ କରିବ ଇଣ୍ଡିଆନ୍ ଆର୍ମି। ତେଣୁ ଆତଙ୍କବାଦୀ ଆକ୍ରମଣ କରିବେ ବୋଲି ଖବର ଆସିବା ପରେ ଇଣ୍ଡିଆନ୍ ଆର୍ମି ଏବେ ତୟାର ହୋଇ ରହିଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ନେଇ ତାରିଖ ଯେତିକି ପାଖେଇ ଆସୁଛି, ମନରେ ଉତ୍କଣ୍ଠା ବି ସେତିକି ବୃଦ୍ଧି ପାଉଛି। ଆଉ ଏସବୁ ମଧ୍ୟରେ ଏକ ଅଜଣା ଭୟ ଏବେ ସମସ୍ତଙ୍କୁ ଭୟଭୀତ କରିଦେଉଛି। ଅଯୋଧ୍ୟାରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ସୃଷ୍ଟି ହୋଇଥିବା ନେଇ ଭାରତୀୟ ଗୁଇନ୍ଦା ବିଭାଗ ଆଗୁଆ ସତର୍କ ସୂଚନା ଦେଇଛି। କେବଳ ମନ୍ଦିର ନୁହେଁ, ଏମିତିକି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତି ଓ ରାଜନେତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇପାରେ ବୋଲି ଗୁଇନ୍ଦା ବିଭାଗ ସତର୍କ କରିଛି। ତେଣୁ ସତର୍କ ସୂଚନା ମିଳିବା ପରେ ସମସ୍ତ ସୁରକ୍ଷା ଏଜେନ୍ସିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରା ସହରରେ ଲଗାଯାଇଥିବା ସିସିଟିଭି ଉପରେ ସତର୍କ ଦୃଷ୍ଟି ସହ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। କୌଣସି ସନ୍ଦେହଜନକ ବସ୍ତୁ ଦେଖିଲେ କିମ୍ବା କାହା ଉପରେ ସନ୍ଦେହ ହେଲେ ତୁରନ୍ତ ଯାଞ୍ଚ କରିବାକୁ କୁହାଯାଇଛି। ଅଯୋଧ୍ୟାରେ ଏହି ଭବ୍ୟ ସମାରୋହ ଆୟୋଜନ ପାଇଁ ପ୍ରାୟ 1 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଏମାନଙ୍କ ମଧ୍ୟରେ ପାରା କମାଣ୍ଡୋ, ସିଆର୍ପିଏଫ୍ ଯବାନଙ୍କ ସମେତ ଅନ୍ୟ ଅର୍ଦ୍ଧସାମରିକ ବଳର ଯବାନ ସାମିଲ ଅଛନ୍ତି। ସେହିପରି ପୁରା ଉତ୍ତରପ୍ରଦେଶ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛି।